ଅନ୍ଧାର ଜୀବନକେ ଯେ ଉକିଆ କରସନ୍, ସେ ହଉଛନ୍ ଗୁରୁ।
ଓମ୍, ସମସ୍ତଙ୍କୁ ଜୁହାର ମୁଡ଼ିଆ। ମୁଇଁ ସସ୍ମିତା ସାହୁ ଆପଣମାନଙ୍କୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ କରୁଛେଁ, ଯେନ୍ଟାକି ମୋର୍ ମାନସ ସନ୍ତାନ ଥିଲା ବୋଲିକରି କହେମା। ସେ କାର୍ଯ୍ୟକ୍ରମର ନାଁ ହଉଛି ଓଁ ଶ୍ରୀ ଗୁରୁଭ୍ୟେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରଭେ ନମଃ। ଯେ ଅଜ୍ଞାନ, କୁସଂସ୍କାର, ଅନ୍ଧାରରୁ ଆମକୁ ଦୂରକେ ନେଇଯାଏସନ୍, ସେଟା କେବଳ ଗୁରୁ ଆନ୍। ମା ଆମକୁ ଜନ୍ମ ଦେସନ୍, ପିତା ଆମକୁ ଲାଲନ ପାଳନ କରସନ୍, ସେ ହଉଛନ୍ ଆମର୍ ଜୀବନର ପ୍ରଥମ ଗୁରୁ। ଆଉ ତାର୍ ପରେ ଯେ ଆଏସନ୍, ଯିଏ ମଣିଷକେ ମଣିଷ ରୂପେ ଗଢ଼ି ତୁଲସନ୍, ତାକେ ସଂସ୍କାର ଯୁକ୍ତ କରସନ୍, ଅନ୍ଧାରରୁ ଆଲୁଆ ଆଡ଼କେ ନେସନ୍, ତାର୍ ଜୀବନର ଲଟା ବୁଟାକେ ସବୁ କାଢ଼ି ଦେଇକରି ତାକେ ଗୋଟେ ସୁନ୍ଦର ମଣିଷ ତୋଲିକରି କରସନ୍, ସେ ହଉଛନ୍ ଗୁରୁ, ଯିଏ ଆମକୁ ଉନ୍ନତିର ମାର୍ଗରେ ନେସନ୍। ଆମର୍ ଜୀବନ କେନ୍ତା କରି ଉନ୍ନତ ହଉ, ସେ ଦିଗରେ ସେ ସବୁବେଳେ ସତତ ଚେଷ୍ଟିତ ରହେସନ୍। ସେ ଆମକୁ ଚେତନାଦୀପ୍ତ କରସନ୍ ଏବଂ ସୁମାର୍ଗରେ ପ୍ରେରିତ କରସନ୍, ଯାହାର ଲାଗି ଆମେ ସୁନ୍ଦର ମଣିଷଟି ହେଇପାରସନ୍। ହେନ୍ତା ଗୋଟେ ଭାବକେ ନେଇକରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଏଥିରେ ଆମେ ସେନ୍ତା ଗୁରୁ ପ୍ରତିମ, ଆମେ ପ୍ରଭୁ ପ୍ରତିମ ଗୁରୁମାନଙ୍କୁ ଭେଟମା, ଆଉ ସେ ଗୁରୁମାନଙ୍କର ଜୀବନରେ ତାଙ୍କର କେନ୍ତା କରି ସେମାନେ ବିତେଇଛନ୍ ଏବଂ ସେମାନେ ଆମର୍ ସମାଜକେ କାଣା ବାର୍ତ୍ତା ଦେବେ, ସେ ବିଷୟରେ ଜାଣମା। ତ ଆଜି ଇ କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟ ବୋଲିକରି କହେମା। ଆର୍ ମୁଇଁ ବହୁତ ସୌଭାଗ୍ୟବାନ ବୋଲିକରି ମାନସି ଯେ ମୁଁ ଗୋଟେ ଏନ୍ତା ପରିବାରର ବୋହୂ, ଯେନ ଯାର ସର୍ବୋଚ୍ଚ ଶିଖରରେ ଯେ ଅଛନ୍, ସେ ତାଙ୍କର ଜୀବନକେ ବି ଗୁରୁ ଭାବେ ଅତିବାହିତ କରିଛନ୍। ଆଉ ମୁଇଁ ଆପଣମାନଙ୍କୁ ତାଙ୍କୁ ପରିଚୟ କରାମି, ସେ ତାଙ୍କର ବିଷୟରେ କହିବେ ଆର୍ ତାଙ୍କର ଗୁରୁ ଜୀବନରେ ସେ କେନ୍ତାରେ ବ୍ୟତୀତ କରିଛନ୍, ସେଟା ବି ଆମେ ଜାଣିପାରମା। ତ ଆମର ବାପା, ମୋର ବାପା ବା ମୁଇଁ ଶ୍ୱଶୁର ରୂପେ ମୁଇଁ ବାପାକେ ପାଇଛେଁ ଆର୍ ମୁଇଁ ଭାବସି କି ମୁଇଁ ଭଗବାନକେ ପାଇଛେଁ ବୋଲିକରି। ତାଙ୍କର ଶିକ୍ଷା, ତାଙ୍କର ଚେତନା, ତାଙ୍କର ଯେତେ ବି ଆଧ୍ୟାତ୍ମିକ ସ୍ତରରେ ଜ୍ଞାନ ଅଛେ, ଆମକୁ ଗୋଟେ ସୁମାର୍ଗରେ ପ୍ରେରିତ କରସି। ତ ତାଙ୍କେ ପାଇକରି ଆଜି ଆମେ ବହୁତ ସୌଭାଗ୍ୟବାନ ମନେ କରୁଛେ। ଆସୁନ୍, ମୁଇଁ ତାଙ୍କୁ ଆପଣମାନଙ୍କୁ ଭେଟାବାର୍ ଲାଗି ଚାହିଁମି ଆର୍ ତାଙ୍କର ଜୀବନରେ ସାଉଁଟିଛନ୍ ମୋତି, ସେ ସବୁ ମୋତିକେ ଆମେ ଶୁଣମା। ଆଉ ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଏଇ କାର୍ଯ୍ୟକ୍ରମରେ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଏବେ ଆପଣଙ୍କର କେନ, ଆପଣ କେନ୍ ଗାଁରେ ରହୁସନ୍, ଆପଣଙ୍କର ବୃତ୍ତିରେ କାଣା କରୁଥିଲେ ଆରୁ କେନ୍ତା ଇ ସମାଜକେ ବାର୍ତ୍ତା ଦେବାର୍ ଲାଗି କହୁଛନ୍ ଆପଣ, ସେ ବିଷୟରେ ଆମକୁ କିଛି କହୁନ୍।
ॐ विश्वानि देव सविता ଦୁରିତାନି ପରାଶୁଭ ଯଦ୍ଭଦ୍ର ତନ୍ମହାଶୁଭ। ହିରଣ୍ୟଗର୍ଭସମବର୍ଧତାଗ୍ରେ ଭୂତସ୍ୟ ଜାतं ପତିରେକମାସୀत् ସଦାଧାରं ଦ୍ୟାମୃतो କସ୍ମୈ ଦେବାୟ ହବିଷା ବିଧେମ। ବଡ଼ ସୌଭାଗ୍ୟର ଜିନିଷ। ମୁଇଁ ଆମର୍ ବଲାଙ୍ଗୀର ଜିଲ୍ଲାର ସର୍ବପ୍ରଥମ ମହିମା ଧର୍ମୀ, ମୋର୍ ମାର ମା, ଆମେ ଯାହାକେ ମାମା ବୋଲିକରି କହୁଛୁଁ, ଆଉ ସେଇ ମହିମା ଧର୍ମରେ ମୋର୍ ବାପା ମା ବି ଦୀକ୍ଷିତ ଥିଲେ। ଆଉର୍ ଆମର୍ ଜୀବନ କାଳଟା ମହିମା ଧର୍ମର ସମସ୍ତ ବହିପତ୍ର ଅଧ୍ୟୟନ କରିକରି ଅତିବାହିତ ହେଇଛେ। ମହିମା ଧର୍ମର ପରେ ପରେ ଭାଗବତର ବି ପୁନରୁଦ୍ଧାର ହେଇପାରିଛେ। ଆଉର୍ ତାର୍ ପରେ ପରେ ଆର୍ଯ୍ୟ ସମାଜର ବି ବେଦ, ଉପନିଷଦ, ଦର୍ଶନ ଆମେ ଗୁରେକ ବାବାଙ୍କର ଆଶୀର୍ବାଦରୁ ପାଇପାରିଛୁଁ ଆର୍ ଅଭ୍ୟାସ କରବାର ସୁଯୋଗ ବି ପାଇପାରିଛୁଁ। ଗୁରେକ ବାବା, ଚତୁର୍ଭୁଜ ବାବା, ଚୈତନ୍ୟ ବାବା ଏମାନେ ହେଉଛନ୍ ମହିମା ଧର୍ମୀର ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ପଥ ପ୍ରଦର୍ଶକ। ଆଉ ସେହି ମହିମା ପରିବାରରେ ହିଁ ମୋର ଜନ୍ମ ହେଇଛେ, ସେଇଟା ମୋର ବଡ଼ ସୌଭାଗ୍ୟ। ମହିମା ଧର୍ମରେ ଜନ୍ମ ହେଲା ପରେ ଆମେ ଛଅ ଭାଇ ଛଅ ଭଉଣୀ। ଛଅ ଭଉଣୀ ଭିତରୁ ମୋର୍ ନାନୀ ଆଉ ମୋର୍ ଭଉଣୀଟି ଅଛନ୍, ଆର୍ ଭାଇମାନଙ୍କର ଭିତରେ ମୁଁ ଏକଲା ଅଛେ। ଆଉର୍ ମୋର୍ ଅଧ୍ୟୟନ ଜୀବନ ପରେ ମୁଇଁ ସର୍ବପ୍ରଥମେ ଶିକ୍ଷକ କାମ କଲି। ଶିକ୍ଷକ କାମ କଲା ବେଲକେ ମୁଇଁ ଭାବିନେଲି ଯେ ମୁଇଁ ନିଜେ ସନ୍ଦୀପନୀ ଆଉର୍ ମୋର୍ ଛାତ୍ରମାନେ ଯାହା ଅଛନ୍, ଏମାନେ ହିଁ ରାମକୃଷ୍ଣର ଅବତାର। ଅତଏବ ଏନ୍ତା ହିସାବରେ ମୁଁ ମୋର୍ ଛାତ୍ର ସମାଜକେ ଭଗବାନଙ୍କର ଆଶୀର୍ବାଦର ସୁଯୋଗ ପାଇଛେଁ ବୋଲିକିରି ଭାବି ନେଇକିରି ମୋର୍ ଶିକ୍ଷକ ଜୀବନ ଅତିବାହିତ କରିଛେଁ। ସବୁଦିନେ ନିଶ୍ଚିତ ଭାବରେ ଆମର୍ ଘରେ ଗୀତା ପାଠ ହଉଛେ। ଆଉ ମୋର୍ ମା ଥିଲା ବେଲକେ ସବୁଦିନେ ମହିମା ଧର୍ମର ବହି ସୃଷ୍ଟି ଚିନ୍ତାମଣି ପାଠ ହଉଥିଲା। ଆଉ ଭାଗବତ ଆଉ 12 ସ୍କନ୍ଧଟା ବର୍ଷକ ଥରେ ସମ୍ପୂର୍ଣ୍ଣ ଭାବରେ ପାରାୟଣ ହେଇକିରି ତାର ବି ବିଧିଯୁକ୍ତ ବିଚାର କରାଯାଉଥିଲା। ଏଇଟା ହେଉଛି ମୋର ବିଗତ ଜନ୍ମର ସଂକ୍ଷିପ୍ତ ଟିପ୍ପଣୀ। ଏଥିରେ ମୁଁ ନିଜକୁ ଭାଗ୍ୟବାନ ବୋଲିକିରି ଭାବୁଛେଁ। ମୁଇଁ ଯେନ୍ ଝିଅ ଗୋଟେ ବି ବୋହୂ ହିସାବରେ ପାଇଛେଁ, ସେ ବି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସଚେତନ ଅଛନ୍ ଆଉ ରାମଦେବ ବାବାଙ୍କର ଅନୁଗାମୀ। ସେଥିରେ ବି ତାଙ୍କର ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିପାରୁଛନ୍। ସବୁଦିନେ ମୋର୍ ପୁଅ ବୋହୂ ଯୋଗ ଅଭ୍ୟାସ କରୁଛନ୍। ଯୋଗ ଅଭ୍ୟାସ କରବାର୍ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲାର ଯେନ୍ଠାନେ ବି ଯେକୌଣସି ବାର୍ତ୍ତା ଆସିଲେ ସେନିକେ ଯୋଗ ଶିକ୍ଷକ ହିସାବରେ ଯାଇପାରୁଛନ୍। ସେଇଟା ବି ବଡ଼ ଗୌରବର କଥା। ଆଉ ଏଇ ଆଧ୍ୟାତ୍ମିକ ପରିବାର ଭିତରେ ମୁଇଁ ଗୋଟେ ମୋର୍ ନାତିଟେ ପାଇଛେଁ। ଆଉ ସେ ମୋର୍ ନାତି ବି ବଡ଼ ଭାଗ୍ୟବାନ ଯେ ସେ ସବୁବେଳେ ତାହାକେ ବିସ୍କୁଟ ଗୋଟେ ଧରେଇଦେଲେ ବି ଆଗ ଜଗନ୍ନାଥକେ ଖୁଆସି, ତାରପରେ ଯେ ଖାଏସି। ଯଦି ଯେବେ ତାହାକେ ଏଇ 2 ବରଷ ପୂର୍ବା ଲାଗି ଯାଉଛେ, ତାହେଲେ ଏଇ କାର୍ତ୍ତିକ ମାସ ହେଲେ 2 ବରଷ ପୂର୍ବା, ତଥାପି ବି ସେ ଉଠିଲେ ଆଗ ସର୍ବପ୍ରଥମେ ଜଗନ୍ନାଥକେ ମୁଡ଼ିଆ ମାରୁଛେ, ବାପା ମାକେ ବି ମୁଡ଼ିଆ ମାରୁଛେ, ଆମକୁ ବି ତାନେ କରୁଛେ, ଦାଦା ହିସାବରେ ମାନ୍ୟ ଦଉଛେ। ଏନ୍ତା ନାତି ଗୋଟେ ପାଇକିରି ବି ମୁଁ ନିଜକୁ ଭାଗ୍ୟବାନ ବୋଲିକିରି ଭାବୁଛେଁ। ଅତଏବ ଏଇ ଆଧ୍ୟାତ୍ମିକ ଏନ୍ତା ଧରଣର ପରିବାର ଗଠନ କରବାର କଥା, ଯେନ୍ଟାକି ଉପରକେ ଆମକୁ ସବୁ ଦିଗ୍ଦର୍ଶନ ଦେବା।
ନିହାତି ଭାବରେ ବାପା, ଆପଣଙ୍କର ସଫଳ ବ୍ୟକ୍ତିତ୍ୱ ଏକା ଆମର ପରିବାରକେ ଗୋଟେ ଆଧ୍ୟାତ୍ମିକ ସ୍ତରରେ ବା ଶିକ୍ଷାଗତ ସ୍ତରରେ ଗୋଟେ ଉନ୍ନତ ହିସାବରେ ଗଢ଼ିଛି। ଏବେ ମୁଇଁ ଜାନବାର୍ ଲାଗି ଚାହୁଁଛେ ବା ଆମର ଦର୍ଶକ ଜାନବାର୍ ଲାଗି ଚାହୁଁଛନ୍ ଯେ ଆପଣ ଗୋଟେ ସଫଳ ଚାଷୀ ବି ଥିଲେ ଏବଂ ଗୋଟେ ଭଲ ଶିକ୍ଷକ ବି ଥିଲେ। ତ ଆପଣଙ୍କୁ ବୃତ୍ତିରେ ଦୁଇଟା ହିଁ ପ୍ରିୟ, ଏଇଟା ତ ମୁଇଁ ଜାଣିଛେ। ଚାଷ ଯଦି ଆପଣଙ୍କର ପ୍ରିୟ, ଶିକ୍ଷକତା ବୃତ୍ତି ବି ଆପଣଙ୍କର ପ୍ରିୟ। ତ ଏବେ କହୁନ୍ ଯେ ଆପଣ ଯେତେବେଳେ ଶିକ୍ଷକତା କରୁଥିଲେ, ତ ଛୁଆମାନଙ୍କୁ କେନ୍ ପ୍ରକାର ଶିକ୍ଷା ଦେଉଥିଲେ? ଯେନ୍ତା କି ଆଜିକାଲି ଆମେ ଗୋଟେ ବୋର୍ଡ ଅଛି ଆମର, CHSE board, ଆମେ ସେଟାକେ ଧରିକରି ପାଠ ପଢ଼ଉଛୁ। ଆପଣ ଯେତେବେଳେ ଶିକ୍ଷକ ଥିଲେ, କେନ୍ ଆଧାରରେ ପଢ଼ଉଥିଲେ ସେଟା?
ମୁଇଁ ନିଜକୁ ସନ୍ଦୀପନୀ ଆଶ୍ରମର ମୁଖ୍ୟ ପରିଚାଳକ ହିସାବରେ ଭାବୁଥିଲି। ଆଉ ମୋର୍ ଛୁଆ, ମୋର୍ ଛାତ୍ରମାନଙ୍କୁ ଏମାନେ ହିଁ ରାମକୃଷ୍ଣଙ୍କର ଅବତାର ବୋଲିକିରି ଭାବୁଥିଲେ, ଆର୍ ଏମାନଙ୍କୁ ପଢ଼ାବାରଟା ମୋର୍ ସୌଭାଗ୍ୟ ବୋଲିକିରି ଭାବୁଥିଲି। ଆର୍ ସେଇ ହିସାବରେ ମୁଇଁ ତାହାକୁ 24 ଘଣ୍ଟା ପରିଶ୍ରମ କରୁଥିଲି। ତା ମୋର୍ ସାଙ୍ଗେ ଶୋଉଥିଲେ, ମୋର୍ ସାଙ୍ଗେ ଖାଉଥିଲେ, ମୋର୍ ସାଙ୍ଗେ ବୁଲି ଯାଉଥିଲେ, ଆଉ 24 ଘଣ୍ଟା ସମୟ ମୋର୍ ସଂସ୍ପର୍ଶରେ ଆସିକି ସେମାନେ କଟଉଥିଲେ ଆର୍ ପାଠ ପଢ଼ୁଥିଲେ। ଆର୍ ଆମର୍ ସ୍କୁଲର ରିଜଲ୍ଟ ବି ତାନେ ଜିଲ୍ଲା ସ୍ତରରେ ମୁଖ୍ୟ ସ୍ଥାନ ପାଇପାରିଥିଲା। ଆଉ ମୋର୍ ଶିକ୍ଷକ ଜୀବନ ତାନେ ଏପରି ଭାବରେ କଟି ଯାଇ ପାରିଥିଲା, ଅତିବାହିତ ହେଇଥିଲା। ତାନେ ତାର୍ ପରେ ପରେ ମୋର ବା ଯେତେବେଲେ କୃଷି କାମକେ ଅସମର୍ଥ ହେଲେ, ବାଧ୍ୟ ହେଇକିରି ମୁଁ ମୋର୍ ଶିକ୍ଷକତା କେ ଅବସର ନେଲି ଆଉର୍ ତାନେ ଚାଷ କାମରେ ଲାଗି ପଡ଼ଲି। ଚାଷ କାମର କରବାର ଉଦ୍ଦେଶ୍ୟ, ମୁଇଁ ମହାଲକ୍ଷ୍ମୀଙ୍କର ଉପାସନା କରୁଛେଁ ବୋଲିକିରି ଭାବସିଁ। ଆଉ ମୋର୍ ଖେତ୍ ହିଁ ମହାଲକ୍ଷ୍ମୀଙ୍କର ଘର ବୋଲିକିରି ଭାବସିଁ। ଆଉ ମୋର୍ ଖେତ୍କେ ଗଲେ ମୁଇଁ ନିଜକୁ ଭାଗ୍ୟବାନ ବୋଲିକିରି ଭାବସିଁ। ମୁଇଁ ଲକ୍ଷ୍ମୀଙ୍କର ମନ୍ଦିରକେ ବୁଲି ଯାଉଛେଁ ବୋଲିକିରି ଭାବସିଁ। ଆଉ ମୋର୍ ଖେତ୍ର ଧାନ ଫସଲ ଦେଖିଲେ ମୋତେ ବହୁତ ଖୁସି ଲାଗ୍ସି। ଆର୍ ମୋର୍ ଖୁସି ସାଙ୍ଗେ ସାଙ୍ଗେ ମୋର୍ ପୁଅ ବି, ମୋର୍ ବହ ବି, ମୋର୍ ବଡ଼ ପୁଅ ବି, ସମସ୍ତେ ତାନେ ମୋତେ ଚାଷ କାମରେ ବି ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ ଆର୍ ସହଯୋଗ କରି ଆସୁଛନ୍। ଆର୍ ସେଇଟା ବି ବଡ଼ ଗୌରବର ଜିନିଷ। ମୋର୍ ଛୁଆମାନେ, ମୋର୍ ଦୁଇ ପୁଅ ବି ତାନେ ମୋତେ ବିହିତ ସମ୍ମାନ ଦେବାର ସାଙ୍ଗେ ସାଙ୍ଗେ ମୋର୍ କୃଷି କାମରେ ବି ସମ୍ପୂର୍ଣ୍ଣ ହାର୍ଦ୍ଦିକ ସହଯୋଗ କରୁଛନ୍। ଫଳରେ ମୋର୍ ଗୃହସ୍ଥା ଜୀବନ ବି ମଧୁମୟ ହେଇ ଉଠିছে। ଆଉ ମୋର୍ ଈଶ୍ୱର ଚିନ୍ତନ ବି ତାନେ ଠିକ୍ ବିହିତ ହିସାବରେ ଚାଲି ଆସୁଛେ ଆର୍ ଅନ୍ତିମ ସମୟ ପର୍ଯ୍ୟନ୍ତ ଚାଲି ଆସୁଥିବା ବୋଲିକରି ମୁଇଁ ଭାବୁଛେଁ। ଆଉ ମୋର୍ ପରବର୍ତ୍ତୀ ଆଧ୍ୟାତ୍ମିକ ଜଗତର ଅଧିକାରୀ ମୋର୍ ନାତି ପ୍ରଜ୍ଞାନ ହିଁ ତାନେ ସବୁ ତୁଲାବା ବୋଲିକିରି ମୋର୍ ଧାରଣା ଅଛେ। ଆର୍ ସେଇ ଦୃଷ୍ଟିରୁ ମୋର୍ ନାତି ନା ମୁଇଁ ପ୍ରଜ୍ଞାନ ବୋଲିକିରି ଦେଇଛେ। ସ୍ଥିତ ପ୍ରଜ୍ଞସ୍ତଦୋଚ୍ୟତେ, ଏଇଟା ଗୀତାରେ ସବୁ ଥୁଆ ହେଇଛେ ଆଜ୍ଞା। ପ୍ରଜହତି ଯଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍, ଆତ୍ମନେବାତ୍ମନାಂ ତୁଷ୍ଟଂ ସ୍ଥିତ ପ୍ରଜ୍ଞସ୍ତଦୋଚ୍ୟତେ। ସେହି ପ୍ରଜ୍ଞା ଶବ୍ଦରୁ ମୁଇଁ ମୋର୍ ନାତି ନା ବି ପ୍ରଜ୍ଞାନ ବୋଲିକି ନାଁ ଦେଇଛେଁ। ଆଉ ସେଇ ବି ଆଧ୍ୟାତ୍ମିକ ଜଗତରେ ଆମର ଜଗନ୍ନାଥକେ ବି ଏବୁଠୁ ତାନେ ସମ୍ମାନ ଦେଇ ଆସୁଛେ। ଅତଏବ ତାର ପରବର୍ତ୍ତୀ ଜୀବନ ବି ନିଶ୍ଚିତ ଭାବରେ ଈଶ୍ୱରାର୍ପଣ ହେଇକିରି କଟବା ଆଉ ବିଦ୍ୟା କ୍ଷେତ୍ରରେ ବି ବିଦ୍ୱାନ ବିହିତ ଉନ୍ନତ କରବା ବୋଲିକିରି ମୋର ଆତ୍ମବିଶ୍ୱାସ ଅଛି। ଅତଏବ ଏପରି ଭାବରେ ଗୃହସ୍ଥା ଜୀବନକେ ସମସ୍ତେ ଗଠନ କରବାର୍ ଲାଗି ମୁଇଁ ମୋର୍ ଭାଇମାନଙ୍କୁ ଅନୁରୋଧ କରୁଛେଁ। ଗୃହସ୍ଥାଶ୍ରମକେ ଆମେ ଯଦି ଗଠନ କରି ନି ପାର୍ମା ବେଲେ ତାହେଲେ ଆମର୍ ପରବର୍ତ୍ତୀ ଦାୟାଦମାନଙ୍କୁ ଆମେ ସାତ୍ୱିକ ମନୋଭାବରେ ତିଆର କରି ନି ପାରୁ।
ଆମେ ଜାଣିଛୁ ବାପା ଯେ ଆପଣଙ୍କର ଜୀବନରେ ଆପଣ ବହୁତ ଏନ୍ତା ଜଣକୁ ଯେତେବେଳେ ଶିକ୍ଷକତା କରୁଥିଲେ, ପଢ଼େଇଛନ୍, ଯେନ୍ମାନେ ତାଙ୍କର ବୃତ୍ତିରେ ବି ଡକ୍ଟର ହେଇପାରିଛନ୍ ବା ବିଭିନ୍ନ କ୍ଷେତ୍ରରେ, କର୍ମକ୍ଷେତ୍ରରେ ସେମାନେ ବଡ଼ ବଡ଼ ଜାଗାରେ ସେମାନେ ପ୍ରତିଷ୍ଠାପିତ ହେଇପାରିଛନ୍। ସେଟା ତ ଆପଣଙ୍କର ସାଧନା ଏ। କିନ୍ତୁ ଆମେ ଏଇଟା ବି ଜାଣିଛୁ ଯେ ଆପଣଙ୍କର ବହୁତ ଗୁଡ଼ିଏ ପ୍ରିୟ ଶିଷ୍ୟ ଅଛନ୍। ସେ ଭିତରୁ ଆପଣ ଏନ୍ତା ଜଣେ ଶିଷ୍ୟଙ୍କର କଥା କହୁନ୍, ଯିଏକି ଆପଣଙ୍କର ଜୀବନରେ ଏବେ ବି ଗୋଟେ ଅଭୁଲା ଗାର ହେଇକରି ରହିଛି ଆର୍ ତାହାକେ ଆପଣ କେବେ ବି ନି ଭୁଲି ପାରି।
ଦେଖନ୍ତୁ, ଇତାର ପରେ ପରେ ମୋ ଶିକ୍ଷକତା ଜୀବନରେ ବି ଯେକୌଣସି ଗରିବ ଛାତ୍ର ପାଇଲି, ତାହାକେ କେବଳ ମୋର୍ ସପ୍ତମ ଶ୍ରେଣୀ ପାସ୍ର ଲାଗି ଚେଷ୍ଟା ନି କରି, ତାହାକୁ ଗୋଟେ ନିହାତି ଗରିବ, ତାର ବାପା ନି ଥାଇ, ତାର ମା ଏକଲା ଥିଲା, ଭୂତି ଦୁଃଖ କରିକରି ଖାଉଥିଲେ, ସେଇ ପିଲାକେ ପାଠ ପଢ଼ାଲେ ଆଉ ତାର ବିଏ ପର୍ଯ୍ୟନ୍ତ କଲା ପରେ ତାହାକେ ତାର ଚାକିରିର ବ୍ୟବସ୍ଥା କରିଦେଲେ। ତାପରେ ସେ ଆନ୍ଧ୍ର ବ୍ୟାଙ୍କର ବ୍ୟାଙ୍କ ମ୍ୟାନେଜର ହେଇକିରି ଥିଲେ, ଇଏ ହେଇପାରିଛେ। ଆଉ ସେ ଏନ୍ତା ହିସାବରେ ମୋର୍ ସବୁ ଛାତ୍ରମାନଙ୍କୁ ବି ଯଥାଯଥ ଯେ ଯେତ୍କି ଉନ୍ନତିକେ ଯାଇଛେ, ମୁଇଁ ତାକୁ ତାର ପୃଷ୍ଠଭୂମି ପୃଷ୍ଠପୋଷକତା ସାହାଯ୍ୟ କରିଛେ। ଆଉ ତାକୁ ଦିଗ୍ଦର୍ଶନ ଦେଇକିରି ସମସ୍ତଙ୍କର ଯେତ୍କି ଯିଏ ଯେତ୍କି ଉନ୍ନତିକେ ଯାଇପାରବା ଆର୍ ଯିଏ ଯେତ୍କି ଉଚ୍ଚ ସ୍ତରରେ ରହିକିରି ଚଲିପାରବା, ତାର ବିଧାନ ବି ମୁଇଁ କେବଳ ଶିକ୍ଷକ ନୁହେଁ, ତାକୁ ତାଙ୍କର ଆଧ୍ୟାତ୍ମିକ ବାପା ହିସାବରେ ମୁଁ ତାକୁ ଦିଗ୍ଦର୍ଶନ ଦେଇଛେ ଆର୍ ତାକୁ ସହଯୋଗ କରିକିରି ଠିଆ କରବା ଲାଗି ଚେଷ୍ଟା କରିଛେ। ଏଇଟା ହିଁ ମୋର୍ ଶିକ୍ଷକତା ଜୀବନରେ ମୁଇଁ ମୋର୍ ନିଜକୁ ସାଫଲ୍ୟ ଭାବୁଛେଁ। ଆଉ ମୁଇଁ ଭଗବାନଙ୍କର, ମୁଇଁ ପିଲାମାନଙ୍କୁ ସାହାଯ୍ୟ କରବା ଲାଗି ନି ଭାବି, ମୁଇଁ ଭଗବାନଙ୍କର ସେବା କରବାର ସୁଯୋଗ ପାଇଛେ ବୋଲିକିରି ଭାବିଛେ। ମୋର୍ ଶିକ୍ଷକତା ଜୀବନରେ ମୁଁ ମୋର୍ ପିଲାମାନଙ୍କୁ ଭଗବାନଙ୍କର ତାନେ ପ୍ରେରିତ ଭକ୍ତ ବୋଲିକିରି ଭାବିଛେ ଆର୍ ତାହାକୁ ମୁଇଁ ସେନ୍ତା ହିସାବରେ ସମ୍ମାନ ଦେଇ ଆସିଛେ। ଏଇଟା ହିଁ ମୋର୍ ଶିକ୍ଷକ ଜୀବନର।
ଆଉ ଗୋଟେ ବଡ଼ ଜିନିଷ, ଯେତେବେଲେ ଆମେ ଗୋଟେ ଘରେ ବା ଗୋଟେ ପରିବାରରେ ରହିସୁଁ ବା ଗୋଟେ କୌଣସି ଜାଗାରେ ରହିସୁଁ, ତାର ପରିବେଶ ବି ବହୁତ ମାଇନେ ରଖ୍ସି। ଏବେ ଆମକୁ ସରକାର ବହୁତ ପଇସା ଦଉଛନ୍ ଗାର୍ଡେନ କରବାର୍ ଲାଗି, କିଚେନ୍ ଗାର୍ଡେନ କରବାର୍ ଲାଗି, ଇକୋ କ୍ଲବରେ ଦଉଛନ୍, ଏନର୍ଜି କ୍ଲବରେ ଦଉଛନ୍। ଆପଣ ଯେତେବେଲେ ଶିକ୍ଷକତା କରୁଥିଲେ, ସେତେବେଲେ କିଛି ନି ଥାଇ, ତ ଆପଣ ସ୍କୁଲକେ ସଜାବାର୍ ଲାଗି କେନ୍ତା ହିସାବେ ଭାବୁଥିଲେ ବା କେନ୍ତା ହିସାବେ କରିପାରୁଥିଲେ, ସେ ତାର ଉପରେ ଟିକେ କହୁନ୍।
ମୋର୍ ପାଠ ପଢ଼ା ସାଙ୍ଗେ ସାଙ୍ଗେ ମୋ ସ୍କୁଲର ପରିବେଶଟାକେ ମୁଇଁ ସଜାବାର୍ ଲାଗି ଚେଷ୍ଟା କରୁଥିଲି। ଆଉର୍ ମୋର୍ ସ୍କୁଲର ସାମ୍ନାରେ ଫୁଲର ଦାୟିତ୍ୱ ଦେଇଥିଲି। ସେମାନେ ସେ ଗୁଟେ ଫୁଲ ଗଛକେ ପାଣି ଦଉଥିଲେ ଆଉ ତାନେ ତାର୍ ଲଟା ବଛା କରୁଥିଲେ। ଆଉ ବଡ଼ ଗୌରବ ଜିନିଷ ମନେ ପଡ଼ୁଛେ ଯେ ସ୍କୁଲରେ ଫୁଟବଲ୍ ଖେଳିଲା ବେଲକେ ଗୋଟେ ଛୁଆର ଗୋଡ଼ ବରକସା ଇଞ୍ଜୋର୍ଡ଼ ହେଲା। ସେହିଦିନୁ ମୁଁ ଫୁଟବଲ୍ ଖେଲଟା ଆମର୍ ସ୍କୁଲରେ ବନ୍ଦ କରିଦେଲି। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆମର୍ ଯେତେବେଲେ ବି ଖେଲ୍ ପିରିୟଡ଼ରେ ଆମର୍ ଶେଷ ପିରିୟଡ଼ଟାକେ ରଖିଥିଲି,